ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଜୟ ଶ୍ରୀରାମ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଯୋଧ୍ୟାପୁର ଗ୍ରାମର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 9 ଦିନ ଧରି ଯଜ୍ଞ, ପାରାୟଣ, ପ୍ରବଚନ, ଭଜନ ସମାରୋହ ଆଦି ଚାଲି ଆସୁଛି। ଗତକାଲି ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ଘଣ୍ଟ ଘଣ୍ଟା ଧ୍ୱନି, ହୁଳହୁଳି ଓ ଯଜ୍ଞ ଧ୍ୱନିରେ ଅଞ୍ଚଳ ପୁରି ଉଠୁଥିଲା, ଆଧ୍ୟାତ୍ମିକମୟ ହୋଇ ଉଠୁଥିଲା। ଯୁଗ ଯୁଗରେ ସତ୍ୟର କିପରି ଜୟ ହୋଇଥାଏ, ଅଧର୍ମର କିପରି ନାଶ ହୋଇଥାଏ, ତାହାର ଉଦାହରଣରେ ଗ୍ରାମର ଦଶହରା ପଡ଼ିଆଠାରେ ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ଥିଲା। ଭଜନ ସମାରୋହ ଓ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, କିପରି ଦୁର୍ଘଟଣା ନ ଘଟୁ। ଅନୁଷ୍ଠାନର ସଭ୍ୟ ଲିଙ୍ଗରାଜ ପତି, ଚନ୍ଦନ ସାହୁ, ବିଜୟ କୁମାର ସାହୁ, ଭ୍ରମରବର ସେଠୀ, ରବିନାରାୟଣ ତା, କୁମରବର ସେଠୀ, ପ୍ରଶାନ୍ତ ରାଉତ, ପ୍ରମୋଦ ମହାନ୍ତି, ରବିନାରାୟଣ ପଣ୍ଡା ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତତ୍ସହିତ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ସମାପନ କରାଯାଇଥିଲା। ଜଗତସିଂହପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ହେଉଛି ମିନତୀ ସେଠୀ। ମୋର ଏଇଠି ଅଯୋଧ୍ୟାପୁରରେ ଘର, ଏଇ ପାଖରେ, ମନ୍ଦିର ପାଖରେ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ, ଜୟ ହନୁମାନ। ଗ୍ରାମବାସୀ ମାନଙ୍କ ତରଫରୁ ସବୁ ପ୍ରୋଗ୍ରାମ ଏଇଟା ଆମର ବର୍ଷକୁ ବର୍ଷ ହୁଏ। 4 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପ୍ରଭୁଙ୍କର କୃପାରୁ ମାନେ ମହା ଉତ୍ସବ ହଉଛି, ବହୁତ ଆନନ୍ଦମୟ ଲାଗୁଛି, ବହୁତ ଖୁସି ଲାଗୁଛି, ଆଉ କିଛି ନାହିଁ। ଭଗବାନ ସେମିତି କରୁଥାନ୍ତୁ, ଆମେ ସବୁ ଦେଖୁଥାଉ, ସେମିତି ଚାଲିଥିବ, ଭଲ ରଖନ୍ତୁ ପ୍ରଭୁଙ୍କ। ଆଉ କଣ କହିବି? ଠିକ ଅଛି।
ଜୟ ସୀତାରାମ। ଚନ୍ଦ୍ରକାନ୍ତ ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି। ଆଜି ଯେଉଁ ଏଇ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ଆପଣମାନେ ପାଉଛନ୍ତି, ଏଇଟା ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଦୀର୍ଘ 9 ଦିନ ଧରି, ଆଜିକୁ 12 ବର୍ଷରୁ 15 ବର୍ଷ ହେବ ଏଠି ଯଜ୍ଞାନୁଷ୍ଠାନ ଚାଲୁଅଛି। ଏଠି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଖୋଲା ପରିବେଶ ଭିତରେ ପାଖାପାଖି 1000ରୁ 3000 ଲୋକ ଏଠି ହୁଅନ୍ତି। ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଭଜନ ସମାରୋହ ମଧ୍ୟ ଅଛି। ଯଜ୍ଞର ଅର୍ଥ ହେଲା ଏ ଅଞ୍ଚଳର ଡେଭଲପମେଣ୍ଟ ଏବଂ ଏ ଅଞ୍ଚଳ କେମିତି ଭଲରେ କୌଣସି ଦୁର୍ବିପାକ କିଛି ନ ହଉ, ସେଥିପାଇଁ ଯଜ୍ଞର ଉଦ୍ଦେଶ୍ୟ। ଏଠି ବି ରାବଣ ପୋଡ଼ି ମଧ୍ୟ ହୁଏ। ଯେମିତି ରାବଣକୁ ନିଧନ କରିଥିଲେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ସେଇ ସ୍ମୃତିକୁ ମନେ ରଖିବା ପାଇଁକି ରାବଣ ପୋଡ଼ି ମଧ୍ୟ ହୁଏ। ଆର ରାବଣ ପୋଡ଼ିର ଉଦ୍ଦେଶ୍ୟ ମନ୍ଦ ଲୋକ ବା କୁଷ୍ଠ ଶ୍ରେଣୀର ଲୋକକୁ କେମିତି ଦୂରୀଭୂତ ହଉ ଏ ଅଞ୍ଚଳ ସୁଦୂର। ଜୟ ଶ୍ରୀରାମ।
यदन्त ଦେବାସ୍ତାନି ଧର୍ମାଣି ପ୍ରଥମାନି ନାଶ୍ୟନ୍ ତେହ ନାକ ମହିମାନ ସଚନ୍ଦ୍ର ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ମହାପ୍ରଭୁ ଯଜ୍ଞ ନାରାୟଣଙ୍କର ରଘୁନାଥପୁର ସ୍ଥିତ ଅଯୋଧ୍ୟାପୁର ରାମ ମନ୍ଦିର, ଦଶହରା ପଡ଼ିଆ ସ୍ଥିତ ପାଖରେ ଯେଉଁ ରାମ ମନ୍ଦିର, ଆଜି ଅତି ଆନନ୍ଦମୟ ପରିବେଶ ପାଲଟି ଯାଇଛନ୍ତି। ଏ ସ୍ଥାନ ପୂର୍ଣ୍ଣାହୁତି କରାଯାଉଛନ୍ତି। ଏ ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି। କଥାରେ ଅଛି, କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟ ଶାଳିନୀ ଦେଶ କ୍ଷୋଭ ରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଅତି ସୁନ୍ଦର କଥା। ତେଣୁ ବର୍ଷା ହେବା ପାଇଁ ଯଜ୍ଞର ବିଧାନ ରହିଛି। ଯଜ୍ଞ ହେଲେ ବର୍ଷା ହେଇଯାଏ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଇଯାଏ। ତେଣୁ ଏ ରାମ ମନ୍ଦିରରେ ଆଜି ଆନନ୍ଦମୟ ପରିବେଶ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ପହଞ୍ଚି ପ୍ରଭୁଙ୍କର ଯଜ୍ଞର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି ପ୍ରାୟ ଆରମ୍ଭ କରାଯିବେ। ଭଗବାନଙ୍କର ଏଇ ଦିବ୍ୟ ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ଚାଲିଛନ୍ତି। ମୁଖ୍ୟ ପଣ୍ଡିତ ଲିଙ୍ଗରାଜ ପତି ମହୋଦୟ ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ପ୍ରଦାନ କରିବେ। ତାଙ୍କରି ତତ୍ତ୍ୱାବଧାନରେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି କରାଯିବ ଏବଂ ସମାପନ କରାଯିବ। ଜୟ ଜୟ ଜଗନ୍ନାଥ, ଜୟ ଯଜ୍ଞ ନାରାୟଣ।